Answer all the following question. What is the poem about? କବିତାଟି କାହା ବିଷୟରେ କୁହାଯାଇଛି? The poem is about, କାହା ବିଷୟରେ କୁହାଯାଇଛି କବିତାଟି? The poem is about a child and his bicycle and the joy of riding it. କ'ଣ ତାହେଲେ କୁହାଯାଇଛି? ମୁଁ ଲେଖିଦେଉଛି, ତୁମେମାନେ ଖାତାରେ ଲେଖିଦିଅ। The poem is about a child and his bicycle, sorry, bicycle and ଠିକ୍ ଅଛି। ତ ପୋଏମ୍ଟି କାହା ବିଷୟରେ କୁହାଯାଇଛି ନା ପିଲାଟି ବିଷୟରେ କୁହାଯାଇଛି, ତା ବାଇସାଇକେଲ ବିଷୟରେ କୁହାଯାଇଛି, ଆଉ ସେ ଯେଉଁ ଚଲେଇକି ଯେଉଁ ଖୁସି ହେଉଛି, ସେ ଖୁସି ବିଷୟରେ କୁହାଯାଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, What colour is the bicycle? ବାଇସାଇକେଲଟିର colour କ'ଣ ଥିଲା? The bicycle is red in colour. The bicycle is red in color. How many times is the word I used in the poem? How many times, କେତେ ଥର ଏଠି I ଶବ୍ଦଟି ୟୁଜ୍ କରାହେଇଛି? ହେଲା ପିଲାମାନେ, ଏଠି କଲର୍ ଦୁଇଟା ଯାକ କରେକ୍ଟ। ହେଲା, how many times is the word I used in the poem? I ଶବ୍ଦଟି କେତେ ଥର ପୋଏମ୍ରେ ୟୁଜ୍ କରାହେଇଛି? And who is I? I ହେଉଛି କିଏ? ଏଠି ପିଲାଟିକୁ I ବୋଲି କୁହାଯାଇଛି। ତାହେଲେ the word I used 5 times. Who is I? I refers to the child who is riding the bicycle. ତାହେଲେ I କିଏ? I refers to the child who is riding the bicycle. ହେଲା, ତାପରେ ଦେଇଛି, how does the bell sound? Bell କିପରି ସାଉଣ୍ଡ କରେ? The bell sounds trin trin trin. କ'ଣ ହେବ? The bell sounds, ଏଠି ଡଜ୍ ଅଛି, ତାକୁ ଲେଖିଲେ କ'ଣ ହେବ? ସାଉଣ୍ଡ ପାଖରେ ଏସ୍ ବସିବ। The bell sounds କେମିତି? ଟ୍ରିନ୍ ଟ୍ରିନ୍ ଟ୍ରିନ୍। ହେଲା, the colour is the seat. ସିଟ୍ର କଲର୍ଟି କେମିତି? The seat is blue in color. ତାପରେ ଦେଇଛି, what is the color of tires and pedal? The tires and the pedals are, the tires and the pedals are black in color. ଲେଖିଦିଅ ପିଲାମାନେ ଶୀଘ୍ର ଶୀଘ୍ର। ତାପରେ ଦେଇଛି 7 number question, what does the bicycle need to move? Bicycle move କରିବା ପାଇଁକି ତାକୁ କ'ଣ ଦରକାର ଚଲେଇବା ପାଇଁକି? The bicycle needs air. କ'ଣ ହେବ ନା the bicycle needs air in its tires. ସେ ଟାୟାରରେ କ'ଣ ଦରକାର ତାକୁ? ଏୟାର ଦରକାର ଟୁ ମୁଭ୍।
ହେଲା, ସାଇକେଲ ଚାଲିବା ପାଇଁକି ଟାୟାରରେ କ'ଣ ଦରକାର? ଏୟାର ଦରକାର ମୁଭ୍ କରିବା ପାଇଁକି, ଚଲେଇବା ପାଇଁ। ହେଲା, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, why does the child put on a helmet? ପିଲାଟି କ'ଣ ପାଇଁକି ହେଲମେଟ୍ ପିନ୍ଧିଥିଲା? ତାହେଲେ ଆନ୍ସର୍ କ'ଣ ହେବ? The child puts on a helmet for safety while riding the bicycle. ତାହେଲେ ସେ ହେଲମେଟ୍ କ'ଣ ପାଇଁ ପିନ୍ଧିଥିଲା ନା ବାଇସାଇକେଲ ଚଲାଇଲା ବେଳେ ନିରାପଦ ରଖିବା ପାଇଁ ନିଜ ମୁଣ୍ଡକୁ, ସେଥିପାଇଁ ସେ ପିନ୍ଧିଥିଲା। ତାପରେ ଦେଖିବା, ଏଠି ଦେଇଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଠି take the picture of the poem in your eye camera. ନିଜ ଆଖିରେ ପୋଏମ୍ର ପିକ୍ଚରଟିକୁ ଇମାଜିନ୍ କର। Close your eyes, ତୁମ ଆଖି ବନ୍ଦ କର, and put your index finger on it. ତାପରେ ତୁମେ ସେଠି କ'ଣ କରିବ? ତୁମ ଆଙ୍ଗୁଳି ସବୁ ରଖିବ, କେଉଁଠି କ'ଣ ଲେଖା ହେଇଛି। ଏଇଟା ହେଉଛି ଗୋଟେ ତୁମର ସ୍କୁଲର ଆକ୍ଟିଭିଟି। ଏଇଟା ତୁମ ଟିଚର୍ ମାନେ ତୁମ ସହିତ ତୁମମାନଙ୍କୁ କରାଇବେ, ସେଠି ମଜା ଲାଗିବ। ତାପରେ ଦେଖିବା ନେକ୍ସଟ ଦେଇଛି let us listen and speak. ଚାଲ ଶୁଣିବା ଆଉ କହିବା। Can you make the sound of the following? ଯାହା ଯାହା ସବୁ ଲେଖା ହେଇଛି, ତୁମେ ତା'ର ସାଉଣ୍ଡ ଗୁଡ଼ିକ କ୍ରିଏଟ୍ କରିପାରିବ ତ? ଯେମିତିକି ସ୍କୁଲ ବେଲ୍ କେମିତି ବାଜେ? ସ୍କୁଲ ବେଲ୍ କେମିତି? ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଏଇଭଳି ବାଜେ। କ୍ଲକ୍ର ଆୱାଜ କେମିତି? ଟିକ୍ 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 ଟିକ୍। ହେଲା, ଟ୍ରେନ୍ କେମିତି ଚାଲେ? ଛୁକ୍ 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 ଛୁକ୍। ଡ୍ରମ୍ ଧୁମ୍ ଧୁମ୍ ଧୁମ୍। ହେଲା, ଫୋନ୍ କେମିତି ବାଜେ? ଟ୍ରିଙ୍ଗ ଟ୍ରିଙ୍ଗ। ଡୋର୍ ବେଲ୍ କେମିତି ବାଜେ? ଡ୍ରିଙ୍ଗ। ହେଲା, ପୋଲିସ ଭ୍ୟାନ୍ କେମିତି ସାଉଣ୍ଡ ହୁଏ? ସାଇରନ୍ କେମିତି ବାଜେ? ପୋଲିସ ଭ୍ୟାନ୍ ସାଇରନ୍ ବାଜେ କେମିତି? ଇଉ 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 ଏଇ ଟାଇପ୍ର ବାଜେ ନା ନାହିଁ? ଏଇଟା ତମ ଲେଖିବ ନିଜେ। ହେଲା, ରେନ୍ଡ୍ରପ୍ କେମିତି? ଟପ୍ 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 ଏଇଭଳିଆ। ହେଲା, we go from one place to another place by using different vehicles. ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ କ'ଣ ନା ଡିଫରେଣ୍ଟ ଭେହିକଲ୍ସ ୟୁଜ୍ କରୁ। ଡିଫରେଣ୍ଟ ମାନେ ବିଭିନ୍ନ ପ୍ରକାରର, ଅଲଗା ଅଲଗା ପ୍ରକାରର ଭେହିକଲ୍ସ ମାନେ ଯାନ। ହେଲା, ବିଭିନ୍ନ ପ୍ରକାରର ଯାନ ବ୍ୟବହାର କରୁ। Which vehicle do you like the most? ତୁମେ ସବୁଠାରୁ କେଉଁ ଯାନଟିକୁ ବେଶୀ ଭଲ ପାଅ? କିଏ ବସ୍, କିଏ ଗାଡ଼ି, କିଏ କାର୍, ସାଇକେଲ, ଏମିତି ଆମର ବହୁତ ପ୍ରକାରର ଅଛି। ତୁମେ କାହାକୁ ଭଲ ପାଅ ଲେଖିବ। ତାପରେ ଦେଇଛି ଟିଚର୍ ଟୁ ଷ୍ଟୁଡେଣ୍ଟ, ଏଇଟା school activity. Your teacher will sing the alphabet song. Listen to him or her and repeat. ତୁମ ଟିଚର୍ ABCDର ଏଇ ରାଇମ୍ଟିକୁ ବୋଲିବେ, ତୁମେ ତାଙ୍କ ସହିତ ବୋଲିବ ଏବଂ ରିପିଟ୍ କରିବ। ତାପରେ ଦେଇଛି read the following words. ଏ ୱାର୍ଡ଼ ଗୁଡ଼ିକୁ ପଢ଼ିବା ପାଇଁ କହିଛି। ଫାର୍ଷ୍ଟ ହେଇଛି କ'ଣ? Seat, pedal, wheel, brake, bell, handle, carrier, tyre, track. ହେଲା, Given below are some road safety rules. ତଳେ କିଛି ରାସ୍ତାରେ ଯିବା ନିୟମ ଗୁଡ଼ିକୁ ଦିଆଯାଇଛି। Read them aloud. ସେଗୁଡ଼ିକୁ ବଡ଼ ପାଟିରେ ପଢ଼। ହେଲମେଟ୍ ଫାଷ୍ଟ। ପ୍ରଥମେ ଆମେ ରାସ୍ତାରେ ଗଲାବେଳେ କିଛି ନିୟମ ଆମର ଥାଏ, ତାକୁ ମାନିବା ଏବଂ ଜାଣିବା ଦରକାର। କ'ଣ ସେଗୁଡ଼ିକ ନା ପ୍ରଥମେ ହେଲମେଟ୍ ପିନ୍ଧିବା। Keep to the left, ବାମ ପାର୍ଶ୍ୱରେ ଚାଲିବା। Go slow, ଧୀରେ ଚଲେଇବା। Follow traffic signals. ଟ୍ରାଫିକ୍ର ତିନିଟା ସିଗ୍ନାଲ୍ ଥାଏ, ସେ ସିଗ୍ନାଲ୍ ଗୁଡ଼ିକୁ ଫଲୋ କରିବା। Follow the road signs. ରାସ୍ତାରେ ଦେଖିଥିବ ସବୁ ସାଇନ୍ସ ଲାଗିଥାଏ, ସାଇନ୍ ବୋର୍ଡ଼ ରାସ୍ତାରେ ଲାଗିଥାଏ। ହେଲା, ଜେବ୍ରା କ୍ରସିଂ, ରାସ୍ତାରେ ଗାର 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 ପରିକା ଧଳାର ପଡ଼ିଥାଏ ନା ଗାର, ତାକୁ ସବୁ ମାନିବା। ନୋ ଫୋନ୍ସ, ରାସ୍ତାରେ ଗଲାବେଳେ ଫୋନ୍ ୟୁଜ୍ କରିବା ନାହିଁ। Draw lines to match the pictures with their names. ଏଠି କେତେଟା ପିକ୍ଚର ଦେଇଛି ଆଉ ଏଠି ସେମାନଙ୍କର ନାଁ ଦେଇଛି, ତ ଆକୁ ଆମେ ଜଏନ୍ କରିବା ଆକୁ। ଯେମିତିକି ଏଇଟା ହେଉଛି କ'ଣ? ହ୍ୱିଲ୍। ଆକୁ ନେଇକି ହ୍ୱିଲ୍ ପାଖରେ ଯୋଡ଼ିବା।
ଏଇଟା କ'ଣ? ହ୍ୟାଣ୍ଡେଲ୍, ସିଟ୍। ତାପରେ ଏଇଠି ଦେଇଛି, ଏଇଟା କ'ଣ? ପେଡାଲ, ଏଇଟା ଚେନ୍, ଏଇଟା helmet. Let us write. Let us arrange some words in alphabetical order. ଏଗୁଡ଼ିକ ଲେଖାଯାଇଛି, ଆକୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବା। ଆଲଫାବେଟିକାଲ ଅର୍ଡ଼ର କହିଲେ କ'ଣ ପିଲାମାନେ ନା, ଏଇ ଯେଉଁ ପ୍ରଥମ ଲେଟର୍ ଗୁଡ଼ାକ ତୁମେ ଦେଖୁଛ, ଆକୁ ଆମେ ଆରେଞ୍ଜ କରିକି ଲେଖିବା। ଯେମିତିକି ଫାଷ୍ଟ ଏ, ବି, ସି, ତାପରେ ଡି, ଡିରେ କିଛି ନାହିଁ, ତାପରେ କ'ଣ ରହିଲା? ଜି ଅଛି, ତାପରେ ଓ। ତାହେଲେ ଆଲଫାବେଟିକାଲି ଲେଖିଲେ ଆମେ ଫାଷ୍ଟ କ'ଣ ଲେଖିବା? Apple, banana, cherry, grapes, orange. ବୁଝିପାରିଲ? ଯେମିତି ଆମର A, B, C, D, E ଏଇଭଳିଆ ଆରେଞ୍ଜ କରିକି ପ୍ରଥମ ଲେଟର୍ ଯାହା ଥିବ ତାକୁ ତାପରେ ତାପରେ ଲେଖିବା, ହେଲା। ତାପରେ ଦେଇଛି the name of this fruits in alphabetical order would be. ଏଇ ଯେଉଁ ନାଁ ଗୁଡ଼ିକ ସବୁ ଲେଖା ହେଇଛି, ଏଠି ସେ ଲେଖିଦେଇଛି, ଆନ୍ସର୍ ଲେଖିଦେଇଛି, ହେଲା। ଆପେଲ୍, ବାନାନା, ଚେରି, ଗ୍ରେପ୍ସ ଅର୍ଡ଼ରରେ ଲେଖା ହେଇଛି। Now write these colours in alphabetical orders. ତାହେଲେ କଲର୍ ଗୁଡ଼ାକ ଦିଆହେଇଛି, ତାକୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବା। ସେଇଭଳିଆ ଗୋଟେ ତ ସେ କରିଦେଇଛି, ଆମେ ଏଇଟା ନିଜେ କରିବା। ଫାଷ୍ଟ କ'ଣ ରହିବ? ଏରେ ତ କୌଣସି ଶବ୍ଦ ଏଠି ନାହିଁ। ତାପରେ କ'ଣ ରହିଲା? ବି, ବିରେ କ'ଣ ଅଛି? ବ୍ଲୁ। ତାହେଲେ ଏଠି କ'ଣ ରହିବ? ବ୍ଲୁ। ତାପରେ ସି ନାହିଁ, ଡି, ଡିରେ ବି କିଛି ନାହିଁ, ଇ, ଇରେ ବି କିଛି ନାହିଁ, ଏଫ୍ ନାହିଁ, ଜି, ଜିରେ ଏଠି ଅଛି କ'ଣ? ଗ୍ରୀନ୍। ତାପରେ ଏଇଭଳି ଭାବରେ ତାପରେ ରହିବ କ'ଣ? ପି ଫର୍ ପର୍ପଲ୍, ତାପରେ ରହିବ ରେଡ଼୍, ତାପରେ ୟେଲୋ। ବୁଝିପାରିଲ ପିଲାମାନେ? ତାପରେ ଦେଇଛି write the names of the parts of the bicycle. ଏଠି ବାଇସାଇକେଲର କିଛି ପାର୍ଟର ନାଁ ଦିଆହେଇଛି, ତାକୁ ତୁମେ କ'ଣ କରିବ? ଲେଖିବ, ହେଲା। ଉପରେ ଏଠି ନାଁ ଗୁଡ଼ାକ ବି ଦେଇଛି, ଲେଖା ହେବ, ସବୁ ଲେଖିଦେଉଛି। ଏଇଟା କ'ଣ? ସିଟ୍। ଏଇଟା ବ୍ରେକ୍, ଏଇଟା କ୍ୟାରିୟର। ତାହେଲେ ଏଇଟା କ'ଣ ରହିଲା? ହ୍ୟାଣ୍ଡେଲ୍, ଏଇଟା ବେଲ୍। ତାପରେ ଏଠି ରହିଛି କ'ଣ? ଏଇଟା ହେଲା ହ୍ୱିଲ୍, ଏଇଟା ପେଡାଲ। ଠିକ୍ ଅଛି। ତାପରେ ଦେଇଛି put a tick on the correct sentences and a cross for the incorrect sentences in the box. ଯେଉଁ ଉତ୍ତରଟି ଠିକ୍ ତାକୁ ଆମେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ତାକୁ ଗୋଟେ କ୍ରସ୍ ଚିହ୍ନଟେ ଦେବା। The child has a blue bicycle. ପିଲାଟିର ଗୋଟେ ବ୍ଲୁ ବାଇସାଇକେଲ ଥିଲା, ଏଇଟା ଠିକ୍ କି? ବ୍ଲୁ ନଥିଲା, ତାର କ'ଣ ଥିଲା? ରେଡ଼୍ ଥିଲା, ଏଇଟା ଭୁଲ। The bell sounds trin trin trin, ଏଇଟା ଠିକ୍, ବେଲ୍ ଟ୍ରିନ୍ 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 ହିଁ ସାଉଣ୍ଡ କରେ। The seat of the bicycle is black. No, black ନଥିଲା, ବ୍ଲୁ ଥିଲା। ସିଟ୍ଟା କେଉଁ କଲର୍ ଥିଲା? ବ୍ଲୁ କଲର୍ ଥିଲା। The bicycle is always slow. ସବୁବେଳେ ସ୍ଲୋ ଥିଲା କି? ନା, ସ୍ଲୋ ନଥିଲା। The bicycle needs some air to move. Bicycle କିଛି ଏୟାର ନିଡ଼୍ କରେ, ଦରକାର କରେ ଚାଲିବା ପାଇଁ, ଏଇଟା ଠିକ୍। ତାହେଲେ ଏଇଟା ଯେଉଁ ଏଇଟା କ'ଣ ଥିଲା? ଅଲୱେଜ୍ ଅନ୍ ଟ୍ରାକ୍, ସବୁବେଳେ ଠିକ୍ ପଥରେ ଚାଲିଥିଲା। ତାପରେ ଦେଇଛି fill in the blanks using the right words from brackets. ବ୍ରାକେଟ୍ରେ କିଛି ଶବ୍ଦ ଏଠି ଦେଇଛି, ୟା ଭିତରୁ ଯେଉଁଟା ଠିକ୍ ତୁମେ ଏଇଠି ସେଇଟା ଲେଖିବ। The bicycle is dash in colour. କେଉଁ କଲର୍ ଥିଲା ବାଇସାଇକେଲଟି? Bicycle is red in colour. The dash is blue in colour. କେଉଁଟା? The seat is blue in colour. A bicycle has dash pedal. ବାଇସାଇକେଲର କେତେଟା ପେଡ଼ାଲ ଥାଏ? ଟୁ, ହେଲା। Dash is needed to keep the bicycle moving.
Air is needed. The child always wear a helmet for କ'ଣ? ସେଫ୍ଟି। ସେଫ୍ଟି ପାଇଁ ସେ ସବୁବେଳେ କ'ଣ କରେ? ହେଲମେଟ୍ ପିନ୍ଧେ। The sounds of the dash make people move aside. ବେଲ୍ର sound ତା ସାଙ୍ଗମାନଙ୍କୁ କ'ଣ ସାଇଡ଼୍ ହେବା ପାଇଁ କହିଥାଏ। ତାପରେ ଏଠି ଦେଇଛି କିଛି mental talk. We enjoy riding a bicycle. Draw the picture of bicycle. ମୁଁ କିଛି କଷ୍ଟ ଶବ୍ଦ ପିଲାମାନେ ତୁମକୁ କହିବି, ତୁମେମାନେ ଖାତାରେ ଲେଖିଦେବ, ହେଲା। ତ ଆମେ ଏଥିରେ କ'ଣ କ'ଣ କଷ୍ଟ ଶବ୍ଦ ସବୁ ଜାଣିଲେ? ଫାର୍ଷ୍ଟ ଦେଇଥିଲା ମାଇ। ମାଇ ମାନେ ମୋର। ହ୍ୱିଲ୍ ମାନେ ଚକ। ଲେଖିଦେଉଛି, ତୁମେମାନେ ଖାତାରେ ଏଗୁଡ଼ିକ ଲେଖିଦେବ। ମାଇ ମାନେ ମୋର, ହ୍ୱିଲ୍ ମାନେ ଚକ, ବସ୍ ମାନେ କ'ଣ? ବସ୍। ରାଉଣ୍ଡ, ରାଉଣ୍ଡ ମାନେ ଗୋଲ। ଅଲ୍ ସବୁ। ଥ୍ରୋ, ଥ୍ରୁ, ଥ୍ରୁ ଅର୍ଥାତ୍ କ'ଣ? ମଧ୍ୟ ଦେଇ। ୱାଇପର୍ସ ପୋଛା ଯନ୍ତ୍ର। ଟାଉନ୍, ଟାଉନ୍ ମାନେ ସହର। ତାପରେ ଆଉ କ'ଣ କ'ଣ ରହିଛି? ରାଇଡ଼୍, ରାଇଡ଼୍ ମାନେ ଚଲେଇବା। ମୁଁ ସବୁ କହିଛି ବିଷୟରେ, ତଥାପି ମୁଁ ଆଉଥରେ ଲେଖିଦେଉଛି ଏଇଠି, ହେଲା। ବେଲ୍ ମାନେ ଘଣ୍ଟି। Have ମାନେ ଅଛି। ମେକ୍ ମାନେ ତିଆରି କରିବା, ହେଲା। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତୁମେମାନେ ବୁଝିପାରୁଛ ସବୁ ଜିନିଷ, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।